Hello everyone, welcome to our channel Arjan. ମୋ ଭଏସ୍ ଆଉ ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଦେହ ବହୁତ ହି ଖରାପ ଅଛି। ଏବେ ଯିବି, କିଛିଟା କାମ ଅଛି, ଡକ୍ଟର୍ସଙ୍କ ପାଖକୁ ଯିବି ଆଣ୍ଡ ବ୍ଲଡ଼ ଟେଷ୍ଟ ବଗେରା ବି କରିବାର ଅଛି, ତ ସେଥିଲାଗି କିନ୍ତୁ ବାହାରକୁ ଯିବି। ଏତେ ଜୋରସେ ଥଣ୍ଡା ହେଉଛି, ତା ପୂର୍ବରୁ ମୁଁ ମୋ ସ୍କିନ୍କୁ ପ୍ରେପ୍ କରିଦେଇକି ଯିବି ଆଣ୍ଡ ଆପଣମାନଙ୍କୁ କିଛି ମଧ୍ୟ ଟିପ୍ସ ଦେବି। ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ସ ପଚାରନ୍ତି ମୋତେ କମେଣ୍ଟ ବକ୍ସରେ, ମୁଁ ସବୁବେଳେ ଦେଖେ କି ଦିଦି, ଆପଣ କ'ଣ କରୁଛନ୍ତି, କାହିଁକି ସ୍କିନ୍ ଆପଣଙ୍କର ଏମିତି ଦେଖାଯାଉଛି, କ'ଣ ପାଇଁ ଗ୍ଲୋ ଅଛି? ତ ବହୁତ ସାରା କ୍ୱେଶ୍ଚିନ୍ସ ପଚାରୁଛନ୍ତି। ୱିଣ୍ଟର କେୟାର ମୁଁ ଆପଣମାନଙ୍କୁ କିଛିଟା ଆଜି ଟିପ୍ସ ଦେବି। ସୋ ଚାଲନ୍ତୁ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ I no କି ଭ୍ଲଗ୍ ଟିକେ ଟିକେ ଡେରିରେ ଆସୁଛି, କାହିଁକିନା ଯେହେତୁ ମୋ ଦେହ ଖରାପ ଅଛି, ଏଇ DOD dance practice ସବୁକୁ ନେଇକି ତ ମୁଁ ବି ଟିକେ ପ୍ରେସରରେ ଅଛି, ତ ସେଥିଲାଗି ଟିକେ ଭ୍ଲଗ୍ ଆସିବା ବି ଲେଟ୍ ହେଉଛି। ସୋ ଆଶା କି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ୱିଣ୍ଟରରେ ଯାହାର ସ୍କିନ୍ ଅଏଲି ଥାଏ, ସିଏ ବି ଧୀରେ ଧୀରେ ଡ୍ରାଏ ହେଇଯାଇଥାଏ। ବଟ୍ ଏମିତି କ'ଣ କରିବା ଦରକାର କି ଆମ ୱିଣ୍ଟରରେ skin healthy, glowy and dry ବି ହେବନି ଆଣ୍ଡ ପ୍ୟାଚି ବି ହେବନି? ସୋ ଆଜି ମୁଁ ସ୍କିନ୍ କେୟାର ପାଇଁ ବହୁତ ହି ବେସିକ୍ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଷ୍ଟେପ୍, ମୁଁ ବହୁତ ଜଣଙ୍କୁ ଦେଖିଛି କି ୱିଣ୍ଟର୍ସରେ ସେମାନେ ମୁହଁରେ ସାବୁନ ୟୁଜ୍ କରନ୍ତି, ବଟ୍ ସେଇଟା କରିବା ବିଲକୁଲ ବି ଠିକ୍ ନୁହେଁ। ଏଇଟା ବହୁତ ହି ଭୁଲ। ସେଇଟାରେ ସ୍କିନ୍ ଅଧିକା ଡ୍ରାଏ ହେଇଯାଇଥାଏ। ଗୋଟେ ଜେଣ୍ଟଲ୍ ଫେସ୍ ୱାଶ୍ ଆପଣମାନେ ୟୁଜ୍ କରନ୍ତୁ, ଯାହାକି ସ୍କିନ୍ ପାଇଁ ବହୁତ ହି ଭଲ। ମୁଁ କ୍ୟର୍ ସ୍କିନ୍ର foam based face wash use କରୁଛି, ଯାହାକି ବହୁତ ହି ଟାଇମ୍ରୁ ମୁଁ ୟୁଜ୍ କରୁଛି। ବହୁତ ହି ଜେଣ୍ଟଲ୍ ଏଇଟା ଆଣ୍ଡ ଏ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ମେନଲି ସ୍କିନ୍କୁ ଏହା ବହୁତ ଭଲରେ ଡିପଲି କ୍ଲିନ୍ କରିଥାଏ। ଆପଣମାନେ ମୋ ସ୍କିନ୍ରେ ଦେଖିପାରୁଥିବେ। ସେକେଣ୍ଡ ଷ୍ଟେପ୍, ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା ବହୁତ ହି ଜରୁରୀ। ସେଥିପାଇଁ ଗୋଟେ ବହୁତ ଭଲ ମଇଶ୍ଚରାଇଜର ମଧ୍ୟ ୟୁଜ୍ କରନ୍ତୁ ଆଫ୍ଟର ଫେସ୍ ୱାଶ୍। ସ୍କିନ୍ରେ ଯଦି ମଇଶ୍ଚରାଇଜର ନ ଲଗାଉଛନ୍ତି, ଦେନ୍ ସ୍କିନ୍ଟା ବହୁତ ହି ଡ୍ରାଏ ହେଇଯିବ ଆଣ୍ଡ ସେଥିପାଇଁ କି ମଇଶ୍ଚରାଇଜର ୟୁଜ୍ କରିବା ନିହାତି ଜରୁରୀ। ଲାଷ୍ଟ ହେଉଛି ସନସ୍କ୍ରିନ୍। ମୋତେ କ୍ୟର୍ ସ୍କିନ୍ର ସନସ୍କ୍ରିନ୍ ବହୁତ ହି ବଢ଼ିଆ ଲାଗେ। ସେଇଟା ମୋର ଆବସଲ୍ୟୁଟ୍ ଫେଭରେଟ୍। ଆଣ୍ଡ ୱିଣ୍ଟର ହଉ କି ସମର, ସବୁବେଳେ ସନସ୍କ୍ରିନ୍ ୟୁଜ୍ କରିବା ଜରୁରୀ, because ଏହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ଆଣ୍ଟି ଏଜିଂରୁ ପ୍ରୋଟେକ୍ଟ କରିଥାଏ, UV ରେଜ୍ରୁ ମଧ୍ୟ ସ୍କିନ୍କୁ ପ୍ରୋଟେକ୍ଟ କରେ। ଏତିକି ହେଉଛି ମୋର ସବୁବେଳେ morning skin care routine, but ରାତିରେ ବି ମୁଁ ସେମ୍ ଜିନିଷ, ସେମ୍ ଷ୍ଟେପ୍ସ ହିଁ ଫଲୋ କରେ। ବାସ୍ ସନସ୍କ୍ରିନ୍ ବଦଳରେ ନାଇଟ୍ କ୍ରିମ୍ ୟୁଜ୍ କରିଥାଏ କ୍ୟର୍ ସ୍କିନ୍ର। କ୍ୟର୍ ସ୍କିନ୍ର ସବୁ ପ୍ରଡକ୍ଟସ୍ ମୋ ସ୍କିନ୍ ପାଇଁ ବହୁତ ହି ଭଲ କାମ ଦେଇଛି। କ୍ୟର୍ ସ୍କିନ୍ ହେଉଛି ଗୋଟେ dermatologist and doctor based application, ଯେଉଁଥିରେ ଆପଣମାନେ ଡାଇରେକ୍ଟ ଡକ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, କନସଲ୍ଟ କରିପାରିବେ ଆପଣଙ୍କର hair, face, skin related issues ଯାହା ବି ହେଉଛି ତା ପାଇଁକି। ମୁଁ ତ କହିବି ଥରେ ଆପଣମାନେ କ୍ୟର୍ ସ୍କିନ୍ରେ ଡକ୍ଟରଙ୍କୁ ଦେଖାନ୍ତୁ, ଯାହାକି ଆପଣଙ୍କର ଫେସ୍ରେ ପ୍ରୋବ୍ଲେମ୍ ଅଛି। ଦେନ୍ ଆପଣଙ୍କ ସ୍କିନ୍କୁ ଭଲ ଭାବେ ଆନାଲାଇଜ୍ କଲା ପରେ ଡକ୍ଟରମାନେ ଆପଣଙ୍କ ପାଇଁ ଗୋଟେ କଷ୍ଟମାଇଜ୍ କିଟ୍ ପ୍ରସ୍ତୁତ କରିକି ଦେବେ, ଯାହାକି ଆପଣଙ୍କ ସ୍କିନ୍ କନସର୍ନ ଅନୁଯାୟୀ ଥିବ। ବେଷ୍ଟ ପାର୍ଟ ହେଉଛି ଏଭ୍ରି 20 ଡେଜ୍ରେ ଡକ୍ଟରମାନେ ଫଲୋଅପ୍ ବି ନିଅନ୍ତି, ଯାହାକି ପୁରା ଫ୍ରି ଅଫ୍ କଷ୍ଟ ଥାଏ। No side effects and male and female ସମସ୍ତେ ଏଇଟା ୟୁଜ୍ କରିପାରିବେ ୱିଦାଉଟ୍ ଏନି ହେଜିଟେସନ୍। କିଛି ବି ପଚାରିପାରିବେ ସ୍କିନ୍ ରିଲେଟେଡ୍ ଇସ୍ୟୁଜ୍ ନେଇକି ଡକ୍ଟରମାନଙ୍କୁ ଆପଣ। ଆଣ୍ଡ ଯଦି ମୋ କୁପନ୍ କୋଡ଼୍ ଆପଣମାନେ ୟୁଜ୍ କରୁଛନ୍ତି, ଦେନ୍ ଆହୁରି ବଢ଼ିଆ ଡିସ୍କାଉଣ୍ଟ ମଧ୍ୟ ପାଇବେ। ଏବେ ମୋର ପୁରା ସ୍କିନ୍ କେୟାର ହିଁ ସରିଗଲା। ଲାଷ୍ଟଲି ମୁଁ ଲିପ୍ ବାମ୍ ଲଗେଇକି ରେଡ଼ି ହେଇସାରିଲିଣି। ଏବେ ଚାଲ, ଆଉ ଡେରି ନ କରିକି ଯିବା ମେଡ଼ିକାଲ। Let's go.
Show ଘରେ ସବୁ କାମ ସାରିକି, ଫ୍ରେଶ୍ ହେଇକି, ନିଜର କେୟାର ନେଇକି ଏବେ ଆସିଗଲି ବାହାରିକି, ଯାଉଛି blood test and urine test। ଯେତିକି ଟେଷ୍ଟ ଡକ୍ଟର୍ସ ଲେଖିଛନ୍ତି ସେତିକି ହେବ। ସୋ ଏଇଠି ରହିଲେ ହଜବେଣ୍ଡ, ସେ ମୋତେ ନେଇକି ଯାଉଛନ୍ତି। ଯାହା ବି ଟେଷ୍ଟ ଫେଷ୍ଟ ହେବ ସବୁ କରିକି ଆଣିବେ। ତାପରେ ପୁଣି ଆସିଲା ପରେ ମୁଁ ଯିବି କ୍ଲାସ୍, DODର ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ଭାଇ, ମୁଁ ପୁରା ବେଶୀ ହେଇଗଲିଣି ୟା ଭିତରେ। ମୋ ଆଖି ବାଖି ଯାହା ଦେଖାଯାଉଛି, ସେଟା ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଦେହର କଣ୍ଡିସନ୍ସ କ'ଣ, ମୁଁ କେମିତି ଆସିଥିଲି ଆଉ ଅବିକା କେମିତି ଦେଖାଯାଉଛି। ଫିର୍ ବି ତା ଦେହରେ ଚାଲିଛି, କର୍ମ ତ କରିବାକୁ ପଡ଼ିବ, ତାକୁ ବି ଛାଡ଼ି ହେବନି। ତ ଏମିତି ହେଇକି ଜିନିଷଟା ଚାଲିଛି, କ'ଣ କହିବ?
ମୁଁ ଖାଲି କହିବି, କେତେ ଦିନ ଯାଏ ମୁଁ ନେଇକି ଯାଉଥିବି, ତମେ କେବେ ମତେ ନେଇକି ଯିବ?
ମତେ ଆଗ ସେଇଟା ଦେହରେ ବଳ ଆସୁ କି ମୁଁ ଗୋଟେ କିଛି କାମ କରିବି ବୋଲି। ଡ୍ୟାନ୍ସ ବି ଗଲାବେଳକୁ ଅଧା ଧଇଁଆ ହେଇଯାଉଛି ମୁଁ, ମାନେ ପ୍ରାକ୍ଟିସ୍ କଥା କହୁଛି। ଷ୍ଟେଜ୍ ଉପରେ ତ I know I will give my 100%, କିନ୍ତୁ ପ୍ରାକ୍ଟିସ୍ କଲା ବେଳକୁ ବି ଦେହ ହାତ ବହୁତ ମାନେ ଥକା ହେଇଯାଉଛି ମୁଁ ଆକ୍ଚୁଆଲି।
ତ ସେଥିପାଇଁ ଇଏ କରିବାକୁ ପଡିବ ନା।
ଏତେଟା ଦେହ ଖରାପ ହେଇକି ଜ୍ୱର ଭିତରେ ରହୁଛି, ଜ୍ୱର ଛାଡ଼ୁନି ବିଲକୁଲ। 4 ଦିନ ଠିକ୍ ସେ ଗଲାବେଳକୁ ପୁଣି 5 ଦିନକୁ ଜ୍ୱର ପୁଣି ବ୍ୟାକ୍ କରୁଛି। ଏମିତି ହେଇକି ପୁରା ଦେହଟା ଖରାପ। ଏତେ ସାରା ଡକ୍ଟର୍ସ ଦେଖେଇ ସାରିଲିଣି ନା, ଆଣ୍ଡ ବହୁତ ଜାଗାରେ ଝଡ଼ାଝଡ଼ି ବି କରିସାରିଲିଣି, ସବୁ କରିସାରିଲିଣି, ଫିର୍ ବି ଦେହଟା ଠିକ୍ ରହୁନି। ତ ଆଜି ଯାଇକି ସବୁ ଟେଷ୍ଟ ବଗେରା ସବୁ କରାହବ। ତ ଡକ୍ଟର ଯାହା ଯାହା ସବୁ ପ୍ରେସକ୍ରାଇବ୍ କରିଛନ୍ତି ସେଇ ମେଡିକେସନ୍ସ ବି ଚାଲିଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ।
ପାଣି ପିଇ, ORS P. ତୁ ତ ORS total ପିଉନୁ। ହାଲିଆ ଲାଗିବ ନା କଣ ଲାଗିବ?
ପାଣି ପିଉଛି ନା।
ପାଣିରେ କଣ ଅଛି?
ପାଣିରେ
ORS ଅବିକା ନିହାତି ଦରକାର ତତେ। ORS ପିଇବା।
ମତେ ଆକ୍ଚୁଆଲି କଣ ପାଇଁ ସେ ORS କେଜାଣି କାହିଁକି ଭଲ ଲାଗେନି, ମାନେ ଗୋଟେ କେମିତି ଅଜୀବ ସା ଟେଷ୍ଟ ଲାଗେ ମତେ, ସେଥିଲାଗି ଲାଗେନି।
ଜାଗା ଭଲ ଲାଗିବ ନ ଲାଗିବ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ନୁହଁ ନା। ଏ ଜାଗାରେ ତାକୁ ପିଇଦବା କଥା, ବାସ୍, ଖତମ କାହାନୀ। ମୋ ଦେହ ଠିକ ଲାଗୁଛି।
ମେଡିସିନ୍ସ ଗୁଡାକ ଖାଇଦେବି, କିନ୍ତୁ ସେ ORS ଗୁଡାକ ମତେ ଗୋଟେ କେମିତି ଅଜୀବ ଲାଗୁଛି, ସେଥିଲାଗି ମୁଁ
ମାନେ ଭାବେ, ଯଦି ମତେ ORS ଭଲ ଲାଗୁନି, ତାହେଲେ ମୁଁ ତାକୁ ଏମିତି ପିଇଦେବି ଯେମିତି ସିଏ ମୋ ପାଖରୁ ପଳେଇବ ଦୂରେଇକି। ବୁଝିପାରିଲୁ ମୋ କଥାଟା?
ଫିର ବି ୟାର, କାଲି ବାବୁ ଘରେ ପିଇଛି ପୁରା ଇଲେକ୍ଟ୍ରୋଲାଇଟଟା।
ବେଶୀ ପିଇନୁ, ମୁଁ ଅଳ୍ପ ପିଇଛି।
ବହୁତ ପିଇଛି, ବହୁତ ପିଇଛି ନା।
ହଁ। ବହୁତ ତ ମୁଁ ପିଇ ଦେଇଛି, ମତେ ଏତେ ବଢିଆ ଲାଗିଲା, ବାବୁ ଯେମିତି ବନେଇକି ଦେଇଥିଲା। ମୁଁ କହିଲି ସେ ତତେ କେମିତି ଭଲ ଲାଗିଲାନି? Because ମତେ ଲିଟରାଲି ଭଲ ଲାଗେନି।
ମୁଁ ପିଇଲି, ମୁଁ କାଲି ବାବୁ ଘରକୁ ଆମେ ଏମିତି ଯାଇଥିଲୁ ବୁଲାବୁଲି କରିବା ପାଇଁ, କିନ୍ତୁ ତା ଘରେ ମୁଁ ଏତେ ରେଷ୍ଟଲେସ୍ ଫିଲ୍ କଲି, ଏତେ ରେଷ୍ଟଲେସ୍ ଥିଲି, ମାନେ ବଡି ପୁରା ଏମିତି ଲାଗୁଥିଲା। ତାପରକୁ ଜ୍ୱର ପୁରା ବହୁତ ଜୋରସେ ଆସିଗଲା and ମୁଁ ଶୋଇଛି ତାଙ୍କ ଘରେ। ମାନେ ବୋଧେ ଖରା ବେଳୁ 3ଟା ବେଳୁ ମୁଁ ଶୋଇଛି, ଉଠିଲି ବୋଧେ 5:30 6ଟା ବେଳକୁ। ମାନେ ଏତେ ଜ୍ୱର ଆସିଗଲା ମୋତେ। ତ ମେଡ଼ିସିନ ଖାଇଲି ସନ୍ଧ୍ୟାବେଳେ, ଖାଇ ପିଇକି ତାପରେ ବାହାରିକି ଆସିଲି। ତାପରେ ତ ଏବେ ଆଜି ସକାଳୁ ଟେଷ୍ଟ ୱେଷ୍ଟ ପାଇଁ ବାହାରିକି ଯାଉଛୁ। ଆଉ ତ ଚାଲ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe. ସେଥିପାଇଁ ବି ଭ୍ଲଗ୍ ଆସିବାରେ ଡେରି ଡେରି ହେଉଛି, କାହିଁକିନା ମୋ ନିଜ ଦେହଟା ହିଁ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ କିଛି କରିପାରୁନି। ଆଣ୍ଡ ଅରବିନ୍ଦ ତ ତାଙ୍କ କାମରେ ବି ବ୍ୟସ୍ତ ନା, ତ ସେତିକି ଆଡ଼ୁ ବି ସବୁଆଡ଼ୁ ଚାଲିଛି। ଆଉ ଯେହେତୁ ଘରକୁ ଆସିଲେ, ଏପଟକୁ ଆସିଲେ ଘରକୁ ବି ଟାଇମ୍ ଦେବାକୁ ପଡ଼ୁଛି ଆଣ୍ଡ ତାଙ୍କ ଅଫିସରେ ବି ଟାଇମ୍ ଦେବାକୁ ପଡ଼ୁଛି ଆଣ୍ଡ ମୋତେ ବି ଟାଇମ୍ ଦେବାକୁ ପଡ଼ୁଛି ତାଙ୍କୁ, ମୋତେ ନେଇକି ମେଡ଼ିକାଲ ଆଣ୍ଡ ଅଲ୍ ସବୁ ଜାଗା ଗଲାବେଳକୁ। ତ ସେଥିପାଇଁ କି ଭ୍ଲଗ୍ ବି ଠିକ୍ ସେ କରି ହେଉନି ଆମର। ଦେଖିବା, ଚାଲ ମୁଁ ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ କରୁଛି।
ମୋ ନିଦ ଛାଡ଼ିନି।
ମୋର ବି ନିଦ ଛାଡ଼ିନି, ଏ ରେଷ୍ଟଲେସ୍ ହିଁ ଫିଲ୍ ହେଉଛି ନା, ସେଥିଲାଗି ଇଏ ଲାଗୁନି। ହଁ, ଚାଲ। ବ୍ଲଡ୍ ଟେଷ୍ଟ ସାରିକି ମୋର ଏକ୍ସରେ ବି ହେଇଗଲା, ସେତକ ବି କାମ ସାରିକି ସବୁ ଜିନିଷ।
Thanks two ସେ ଦିଦି ଯିଏ
ବିପି ଲାବୋରେଟୋରୀରେ ଅଛନ୍ତି। ସମସ୍ତେ ବହୁତ ହି ଭଲ ଥିଲେ, ବହୁତ ହି ହେଲ୍ପଫୁଲ୍ ଥିଲେ। ଇଏ ସବୁ କାମ ଭଲରେ ହେଇଗଲା। କାମ ସାରିକି ଆମେ ଏଇନା ରିଟର୍ନ କରୁଛୁ। ଅରବିନ୍ଦ ବାଟରେ ଦହିବରା ଆଳୁଦମ ଖାଇଦେଲେ। ମୁଁ ଜମା ମାନେ ଠିଆ ହେଇକି ଖାଇବାର ତ ମୋର ବିଲକୁଲ ପେସେନ୍ସ ନାହିଁ, ତ ମୁଁ ସେଥିପାଇଁ କି ପ୍ୟାକ୍ କରିକି ମୋ ପାଇଁ ନେଇ ଆସିଲି। ମୁଁ କହିଲି ଘରେ ଖାଇକି ପୁଣି ତାପରେ ଟିକେ କାମ ସାରିକି ଯିବି, ତାପରେ ବାହାରିବି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁକିନା। ତ ଏତିକି ଏଇନା ଅଛି, ଏଇଠୁ ବାଟରେ ଗଲାବେଳକୁ
ପ୍ରୋବ୍ଲେମ ହେଲା, ଯଦି ମୁଁ ବ୍ରଶ କରିଦେଇଛି ତାହେଲେ ମୋ ମୁଣ୍ଡ ଖରାପ ହେଇଯିବ ନ ଖାଇଲେ। ମୁଁ ବ୍ରଶ କରିଦେଇ ଆସିଥିଲି ତଥାପି।
And ମୋତେ ଯେହେତୁ ବ୍ଲଡ୍ ଟେଷ୍ଟ କରିବାର ଥିଲା, ତ ସେଥିଲାଗି ମୁଁ ବି କିଛି ଖାଇନି, ଖାଲି ବ୍ରଶ କରିକି ପଳେଇ ଆସିଥିଲି ଅଖିଆ ପେଟରେ। ବଟ୍ ଷ୍ଟିଲ୍ ମୋର ଚଳିଯିବ, କିନ୍ତୁ ମୁଁ ଠିଆ ହେଇକି ଖରାରେ ଆଉ ଖାଇପାରିବିନି, ମୋ ମୁଣ୍ଡ ବୁଲିବ, ମୁଁ ସେଇଠି ଫେଣ୍ଟ ହେଇଯିବି ଏକାଥରେ। ତ ସେଥିଲାଗି ମୁଁ ଗଲିନି, ମୁଁ କହିଲି ପ୍ୟାକ୍ କରିକି ନେଇ ଆସ। ଚାଲ ଯିବା ଏବେ ଘରକୁ, ତାପରେ ରେଡ଼ି ହେଇସାରିଲା ପରେ ବାହାରିବି କ୍ଲାସ୍ ଆଉ ପୁଣି DOD practice dance ପାଇଁକି। ଏଥର ମୁଁ ଦି ଦିଟା, ଗୋଟେ ଦିନରେ ଦି ଦିଟା ପରଫର୍ମାନ୍ସ ଦେବି, ତା ପାଇଁକି ମୋର ମୁଣ୍ଡ ପୁରା ଟେନସନ୍ ହେଇକିନା ଅଛି। ମୁଁ କ'ଣ କରିବି କ'ଣ ନାହିଁ ଭଗବାନଙ୍କୁ ଜଣା, ଗଡ୍ ନୋସ୍।
କଣ ହେଇଗଲା? ଯିଏ ବି ଥୁକୁଛି ତାକୁ ପାଣି ରାଣ।
ଭାଇ, ଇଣ୍ଟରେଷ୍ଟିଂ କଥା ଅଛି, ତା ମୁହଁରୁ ହଳଦୀ ଯାଇନି, ହଳଦୀ ଗଲାନି, ଲାଗିଗଲା।
ମୁଁ ବେଶୀ ହଳଦୀ।
ଭାଇ, ହଳଦୀ ମୁଇଁ ହେଇଗଲା।
ସୋ ବ୍ଲଡ୍ ଟେଷ୍ଟ ହେରିକା ବଗେରା ସାରି ଦେଇକି ମୁଁ ଯାଇଥିଲି ଡ୍ୟାନ୍ସ କ୍ଲାସ୍, ଆସିକି ଘରେ ପହଞ୍ଚିକି ରେଡ଼ି ହେଇକି।
ଆଉ ମୁଁ ଡ୍ୟାନ୍ସ କ୍ଲାସରୁ ଆସୁ ଆସୁ ରିପୋର୍ଟ ବି ଆସିଯାଇଥିଲା। ଆଉ ରିପୋର୍ଟରୁ କ'ଣ ବାହାରିଲା? ବାହାରିଲା ଯେ ମୋର ୟୁରିନ୍ ଇନଫେକ୍ସନ ହେଇଯାଇଛି, ମୋର ୟୁରିନ୍ରେ ବ୍ୟାକ୍ଟେରିଆ ଅଛି ଆଣ୍ଡ ମୁଁ ତାକୁ ଗୋଟେ ବଢିଆ ଜାଗା ଦେଇଛି ମୋ ଘରେ, ମାନେ ମୋ ପେଟରେ। ଆଣ୍ଡ ଯୋଉଥିପାଇଁକା ମୁଁ ହଲିଆ ହେଇକି, ଥକି ଯାଇକି, ଜ୍ୱର ହେଇକି ସବୁ ଜିନିଷ ହଉଛି ମୋର।
କିଛି ବି
ଆଉ ମୁଁ ସେମାନଙ୍କୁ ଆହୁରି ଭିତରେ ହୃଷ୍ଟପୁଷ୍ଟ କରାଉଛି।
ସେଟା ମୋ ଭୁଲ ନୁହଁ।
ମୁଁ ତାକୁ ଆହୁରି ହୃଷ୍ଟପୁଷ୍ଟ କରାଉଛି। କେମିତି? ମୁଁ ପାଣି ପିଉନି ଠିକ ଠାକ, ମୋ ବଡିକୁ ଡିହାଇଡ୍ରେଟେଡ ରଖୁନି। ସେମାନେ ଆହୁରି ଗୋଟେ ବଢିଆ ଏନଭାୟରମେଣ୍ଟ ପାଇଯାଇଛନ୍ତି ଆଉ ତାଙ୍କୁ ତ ମଜା ଲାଗୁଛି, ଲାଗୁଛି ତାଙ୍କୁ ନନ୍ଦନକାନନରେ ଛଡା ହେଇଯାଇଛି, ଲୋକ ଆସିକି ଦେଖିବେ ତାଙ୍କୁ।
ତମ ଭାଷଣ ସରିଗଲା?
ଶଣ ସରିଲା।
କୁଛ ବି ୟାର। ତ ଏଇନା ଆମେ ଯାଉଛୁ ଟିକେ ପଟିଆ, ମୋର କାମ ଅଛି। ଏଇନା ଆଇବ୍ରୋ, ଅପର ଲିପ୍ସ, ମୁଁ ଏଇଟା ସୁଟିଂ ସେଟ୍ ପାଇଁକି, ମାନେ ସୁଟିଂ କରି କରିକି ମୁଁ ଯାଇ ହିଁ ପାରୁନି, ମାନେ ଠିକ୍ ସେ ନିଜେ କିଛି କରିବା ପାଇଁକି, ନିଜ ଉପରେ କେୟାର ନବା ପାଇଁକି ବି ସମୟ ନାହିଁ।
ସୁଟିଂ ସେଥିପାଇଁ କିଛି ଦାୟୀ ନୁହଁ, ସେଥିପାଇଁ ଦାୟୀ ହେଲା ତୋର ଇଏ ତୋ ଦେହ।
ସୁଟିଂ ଛାଡ଼, ମାନେ ୟାର ଦେହ ଖରାପ ହେଲା। ଦେହ ଖରାପ, ତାପରକୁ ପ୍ରାକ୍ଟିସ ବି ଯାଉଛି, ତାକୁ ବି ମିସ୍ କରି।
ହଉନି, କାହିଁକିନା ବହୁତ ପରିଶ୍ରମ, ବହୁତ ବହୁତ ଖଟଣି ପଡ଼ୁଛି, ତ ସେଟା ବି ଛାଡ଼ି ହଉନି। ତ ଏମିତି ହେଇକି କିଛି ଜିନିଷ କରି ବି ହଉନି, ନିଜର କେୟାର ବି ନେଇ ହଉନି। ତ ସେଥିଲାଗି ନା ଅରବିନ୍ଦ ମୋତେ ନେଇକି ଯାଉଛନ୍ତି, ଯେହେତୁ ତାଙ୍କର ବି ଆଜି ଟିକେ ଛୁଟି ଥିଲା। ତ ଯେହେତୁ ଫ୍ରି ଅଛୁ ଦୁଇ ଜଣ ଯାକ, ତ ଯାଇକି କାମ ଟିକେ ସାରି ଦେଇକି ଆସୁ ଆଣ୍ଡ ତାପରକୁ ଦେଖିବା ଆଉ କ'ଣ କ'ଣ ସବୁ କାମ ଆଜି ହେଉଛି। ଆଉ ସୋ ମୁଁ ଯେଉଁଠି ଆଇବ୍ରୋ କରେ ହୋଲି ହେୟାରରେ, ସେଇଟା ଅବିକା ବନ୍ଦ ଅଛି ଆଜି। ଜଣା ନାହିଁ, ମୁଁ ବି ପଚାରିକି ଆସିବାର ଥିଲା, ତ ସେଟା ବନ୍ଦ ଅଛି। ତ ଆମେ ଆସିକି ପହଞ୍ଚିଗଲୁ ମୋଚି ପାଖରେ, କାହିଁକି ନା ମୋର ଗୋଟେ ବ୍ୟାଗ୍ଟା ରିଟର୍ନ କରିବାର ଥିଲା। ତ ଚାଲ ବ୍ୟାଗ୍ ରିଟର୍ନ କରିବା।
ଫାଇନାଲି ଜାଙ୍କାକୁ ଅବିକା ଶୀତ ଲାଗିଲା, ତ ସେଥିପାଇଁ ସେ ତାର ପାୱାରଫୁଲ ଜ୍ୟାକେଟ୍ ଗୋଟେ କାଢ଼ିଲା।
ବାହାରକୁ ଆସିଲେ ଥଣ୍ଡା ଲାଗିବ।
ମାନେ ଏଇଟା ଗୋଟେ ନର୍ମାଲ ଜ୍ୟାକେଟଟା, ସେ ତ ତରତରରେ ଯାଇକି ମୁଁ ଚଏସ୍ କରିକି ଆଣିକି ଆସିଥିଲି, ଆଉ ସେ ସେଇଆକୁ ତାକୁ ମଜା ଲାଗିଯାଇଛି, ସେଇଟା ପିନ୍ଧିକି ବୁଲୁଛି।
ମତେ ଭଲ ଲାଗୁଛି, କାହିଁକିନା ଏଥିରେ ପକେଟ୍ ଅଛି, ହାତ ରହିଯାଉଛି, ସେଟ୍ ହେଇଯାଉଛି, ସେଥିଲାଗି।
ଆଚ୍ଛା, ଜ୍ୟାକେଟ୍ ଗୋଟେ ଦେଖିବା ଚାଲୁନୁ, କୋଉଠି ତୋର ଗୋଟେ।
ନାଇଁ, ଚାଲିଲେ ଆଉ ଏତେ ଜିନିଷ ମୁଁ ଦେଖିପାରିବିନି।
ସୋ ଏବେ ଆମେ ବାହାରିକି ଯାଉଛେ କୁଆଡ଼େ?
କାମ ତ କିଛି ହେଲାନି, କିନ୍ତୁ ଅରବିନ୍ଦଙ୍କର ଗୋଟେ ନୂଆ ସୁଟ୍ ଆସିଗଲା।
କିଛି କାମ ହେଇପାରିଲାନି।
ତ ଏବେ ଯାଉଛୁ, ସେଠି ଆଗରେ ସ୍ୟାଣ୍ଡୱିଚ୍ ଗୋଟେ ଭଲ ଦିଏ, ସେଇଠୁ ଆମେ ସବୁବେଳେ ଖାଉ ପଟିଆ ଆସିଲେ। ତ ସେଇଠିକି ଯାଉଛୁ, ସ୍ୟାଣ୍ଡୱିଚ୍ ଟିକେ ଖାଇବା। ମତେ ଭୋକ ବି ବହୁତ ଜୋରସେ ଲାଗିଲାଣି, 2ଟା ରୁଟି ଖାଇଥିଲି ଖରାବେଳେ, ସେ ବି କୁଆଡ଼େ ହଜମ ହେଇଗଲାଣି ମୋର। ମେଡିସିନ ତା ଉପରେ ଏତେ ସାରା ଖାଇକି ପିଇକି ହଜମ।
ଚାଲ।
ଆସିଗଲା ମୋର ଭେଜ୍ ସ୍ୟାଣ୍ଡୱିଚ୍ ଆଣ୍ଡ ଅରବିନ୍ଦଙ୍କର ଚିକେନ୍ ସ୍ୟାଣ୍ଡୱିଚ୍। ତ ବହୁତ ହି ଟେଷ୍ଟି ଲାଗେ ଏଇଠି। ଯେଉଁମାନେ ପଟିଆରେ ଅଛନ୍ତି ଆଣ୍ଡ ଖାଇଛନ୍ତି, ସେମାନେ ଜାଣିଥିବେ କି ପଟିଆ ଯାଇକି ଯେଉଁମାନେ ଖାଆନ୍ତି, ୟାଙ୍କ ସ୍ୟାଣ୍ଡୱିଚଟା ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଆଣ୍ଡ ୟମ୍ମି।
ଆଜି ଘରେ ଚାଲିଛି କ'ଣ ଆମର ବରା, ଆଉ ମାମା ହେଇଯାଇଛି ଆମର ଗୋଟେ ସ୍ପେଶାଲ ବରା ଦୋକାନୀ। ଚାଲ ପକାଅ। ଏଇଟା ହେଲା ମାମାର ସ୍କିଲ୍। ସିଏ ଦି ହାତ କରିବନି, ସେ ଗୋଟେ ହାତରେ ଏମିତି ଏମିତି କରିବ, ତା ଦେହରେ ତାକୁ ସାଇଜ୍ କରିଦେଇକି। ବାহ, ହାତରେ ପଡ଼ିବନି? ପଡ଼ୁନି?
ନା।
ଛିଟକା ପଡ଼ିଯିବ ବୋଉ।
ଆଜି ଆମର ଯୋଉ ଶାମ୍ବ ଦଶମୀ ଥିଲା, ବିରି ବଟାଟା ଥିଲା ତ କରିଦେଲେ ସବୁ ଛୁଆ ହସୁଛନ୍ତି, ମିଶିକି ଖାଇବାକୁ କାନ୍ଦୁଛନ୍ତି ବା।
ବାସ୍ ବାସ୍, ଚା ଗୋଟେ ଦୋକାନଟା କରିବା, ବରା ଘୁଗୁନି ବିକିବା ଆଉ।
ହଁ, ଚାଲ।
ହେ।
ଦେଖ, ଏହା ତ ହେଇଛି।
ବାহ, ଏଟା ହେଲା 3 3 6 7ଟା। ସେତିକି ମାମା ପକେଇ ଦେଇକି ଯାଇଛି।
ବଟ୍ ପତା ଚଲୁଛି କି ତୁମେ ଏମିତି ପତା ଚଲୁଛି କି ତୁମେ ହିଁ ଚଲଉଛ ବାସ୍।
ସୋ ବରା ମାନେ ତାଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିସାରିଲେଣି। ମାମା ଦେଖ, ବରା ମାନେ ତତେ ରଙ୍ଗ ଦେଖେଇଲେଣି। ଏଇଟା କିନ୍ତୁ ସେଇଟା ପୁରା ବଢିଆ ନାଲିଆ ହେଇଗଲାଣି। ହଁ, ହେଇଗଲାଣି, ଧୀରେ ଧୀରେ ରେଡି ହଉଛନ୍ତି ସେମାନେ ନା।
ଏ ଗୋଟାକ ହେଇଯାଇଛି।
ସେଇଟା ପୁରା ଓକେ। ବାସ୍ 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 ବାସ୍। କେମିତି ଲାଗିଲା ତତେ ବରା ଫାଷ୍ଟ ଖାଇଲୁ?
କ୍ରଞ୍ଚି ବହୁତ ଭଲ ଥିଲା।
ନା?
ହୁଁ, ଯୋଉ ମାନେ ସୁଜି କ୍ୱାଣ୍ଟିଟି ଯେମିତି ଅଧିକା ଥାଇକି ଇଏ ଲାଗେ, ବେଶୀ ନାଇଁ, ପୁରା ଭଲ।
ହାଇ ବାବୁ, ବାଏ ବାଏ।
ଚାଟି ଦେବେ। ତୁ ଏଇଠି ତ ଭଲ କଥା କହୁଛୁ, ମୋଥିରେ କହିପାଇଲୁନୁ।
କାନ୍ଦୁଛି କାନ୍ଦୁଛି।
ତୁ କାନ୍ଦେ, ସେଇ ଲାୟକ ତୁ ସେଇଆ ହିଁ ଡିଜର୍ଭ କରୁଛୁ।
ଲିଟରାଲି।
ଦେଖା ତ ଆଖିଟା ଦେଖା, କୋଉଠି କାନ୍ଦୁଛୁ ଦେଖାଯାଉନି ଆମକୁ। ଲୁହ ଟୋପେ ନାହିଁ,
ରଖେ ରଖେ, ବେକାର କଥା କହନା।
ଲୁହ ଟୋପେ ନାହିଁ, ଆଖି ଦେଖାଯାଉନି। ଦେଖେଇଲୁ ଟିକେ, ମୁଁ ଟିକେ ଜୁମ୍ କରେ 5x।
ମୋ ହୃଦୟ କାନ୍ଦୁଛି।
ତୁ ମିସ୍ କରିବୁ ଆମକୁ।
ବହୁତ ହି ଜାଦା ୟାର।
ତୋ ହୃଦୟ କାନ୍ଦୁଛି, kidney କାନ୍ଦୁନି।
Oh my God.
ତମେମାନେ କେବେ କନ୍ଦେଇ ଦବନି ଜାଣିଛି।
କାନ ଫାନ କାନ୍ଦୁଥିବ।
ଏତେ ଭଲ ଆମେ ନୁହଁ ବେ, ଚଟକୁଣି ଦିଟା ମାରିକି କନ୍ଦେଇ ଦବୁ ତତେ ଆମେ।
ଚଟୁକୁଣି ମାରିବ ସେ।
ମୁଁ ଆକ୍ଚୁଆଲି ଚଟୁଣି ବାହାରି ଯାଉଥିଲା ମୋ ପାଟିରୁ।
ସେ ଚଟଣି।
ମୁଇଁ।
ତୁ ଶିଆଳ।
ରଖେ ରଖେ।
ତମେ ଟିକେ ସେ ଯୋଉ ହେ ବାଲା ହସଟା ହସିଦେଲ ଲାଷ୍ଟ ଥର ପାଇଁ।
ତୁ ଟାଇମ କୁ ୱେଟ୍ କରୁଥିଲୁ ନା କେତେବେଳେ ଷ୍ଟାର୍ଟ କରିବ ବୋଲି। ମରିଗଲା ବି ମରିଗଲା ସଲ୍ଟେଡ।
ତ ବାବୁର ଆଜି ତୋର ଫ୍ଲାଇଟ୍ କେତେବେଳେ ଥିଲା ଆକ୍ଚୁଆଲି?
10:40ରୁ 12:10।
କହ, ସେଇଠି ପଣ୍ଡା ବାବୁର କଥା ଷ୍ଟାର୍ଟ କରିଦେ।
ମୁଁ ଯିବାର ବ୍ଲଗ କରିନି ସାଙ୍ଗମାନେ, ଏଇଠି ଲଭ୍ you, bye.
ତୁ କାହିଁ?
ସୋ ଏବେ ହେଇଗଲା ଡିନର ଟାଇମ୍ ଆଣ୍ଡ କ'ଣ ହେଲା? ଆଉ ଆଉ କରି ଖାଉଛନ୍ତି। ଅରବିନ୍ଦ ଖାଇଚାଲିଛନ୍ତି ଏଇଠି ରୁଟି ଆଉ ଚଣା ମସଲା, ଯେଉଁଟାକି ଏଇଠିକି ଆସିଲା ପରେ ମୋର ଟିକେ ପର୍ସନାଲି ଫେଭରେଟ୍ ହେଇଯାଇଛି ସେଇଟା। ଆଉ ଏଇଠି ଆସିଲେ ସ୍ୱାତି ମ୍ୟାଡ଼ାମ୍।
ମେନ୍ ଜିନିଷ ହଉଛି ଏ ଟେଷ୍ଟ ଆଉ କୋଉଠି ମିଳିବନି।
ହଁ, ରାଇଟ୍, ଏଇଟା କେବଳ ଓଡ଼ିଶାରେ ହିଁ ମିଳିବ।
ଯୋଉମାନେ ଓଡ଼ିଶାରେ ଅଛନ୍ତି, ନିଜକୁ ଏତେ ସୁଖୀ ଭାବ, ଏଇ ଯୋଉ ଟେଷ୍ଟଟା ନା ଆମେ ଖାଉଛେ ଏଇଠି, କୁଆଡ଼େ ମିଳିବନି ଆଉ, ଯୁଆଡ଼େ ଦୁନିଆ ବୁଲିଯାଅ।
ଏପଟୁ ଆ।
ମୁଁ ଭାବୁଛି ଆଉ ଗୁରୁବାର ବି ଆଇଁଷ ଖାଇବିନି।
ସତରେ ହେଁ ହେଁ କରିଦେଲୁ।
ଏ ବାବୁଟା ନାହିଁ।